ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଷ୍ଠା ଅବସରରେ ଛତ୍ରପୁରଠାରେ ବିଜେପି ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଇଛି। ପ୍ରାରମ୍ଭରେ ବ୍ରହ୍ମପୁର ଏମ୍ପି ବିଜେପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ଚଳଚ୍ଚିତ୍ର ଅଭିନେତା ତଥା ବିଜେପି ନେତା ଅରିନ୍ଦମ ରାୟ ଏବଂ ଛତ୍ରପୁର ବିଧାୟକ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକଙ୍କ ସମେତ ବିଜେପି ନେତା ତିନି କର୍ମୀ ଛତ୍ରପୁରରେ ବାଇକ୍ ରାଲି ଛତ୍ରପୁର ପୁତି ଗୋପାଳପୁର ଠାରୁ ଆରମ୍ଭ କରିଥିଲେ। ପରେ ଛତ୍ରପୁର ସ୍ଥିତ ରିଡିଂ ରୁମ୍ ସମ୍ମିଳନୀ ଗୃହରେ ବିଜେପି ପ୍ରତିଷ୍ଠା ଦିବସ ସମାରୋହରେ ଯୋଗଦେଇ ନିର୍ବାଚନ ରଣନୀତି ନେଇ ଆଲୋଚନା ହେବା ସହିତ ନିର୍ବାଚନ ବିଗୁଲ ନେତାମାନେ ବଜାଇଥିଲେ। ଓଡ଼ିଶାରେ ଅରେଞ୍ଜ ରିଭଲ୍ୟୁସନ ଆସିବ ଏବଂ ଏହା ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେବ ବୋଲି ଭାଜପା ନେତା ପ୍ରଦୀପ ପାଣିଗ୍ରାହୀ ଏଠାରେ କହିଛନ୍ତି। ଏଥିସହ ସୁନାମି ଲହର ଆସିବ, ଏଥିରେ ପଦ୍ମ ଫୁଟିବ ଏବଂ ଶଙ୍ଖ ହଟିବ ବୋଲି ସେ ଦୃଢ଼ୋକ୍ତି ବାଜିଛନ୍ତି। ଚଳଚ୍ଚିତ୍ର ଅଭିନେତା ତଥା ବିଜେପି ନେତା ଅରିନ୍ଦମ କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ନେଇ ସମସ୍ତେ ସଂକଳ୍ପ କରିଛନ୍ତି। ଓଡ଼ିଶାରେ ପରିବର୍ତ୍ତନ ଦରକାର ଏବଂ ସମସ୍ତେ ଚାହୁଁଛନ୍ତି। ଏହି ରାଲି ହିଁ ଶୁଭ ସଂକେତ ଦେଇଥିବା ଅରିନ୍ଦମ କହିଥିଲେ। ଆମ ନେତା ଏବଂ କର୍ମୀଙ୍କୁ ଫୋନ୍ ଦ୍ୱାରା ସରକାରୀ ଅଧିକାରୀ ଧମକ ଚମକ ଦେଉଥିବା ଛତ୍ରପୁର ବିଧାୟକ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ ଅଭିଯୋଗ କରିଛନ୍ତି। ଏଥିରୁ ନିବୃତ୍ତ ନ ରହିଲେ ଏବଂ ବାଧା ସୃଷ୍ଟି କଲେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ଛତ୍ରପୁରରୁ ସପନ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।